ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲି ପାଇଁ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଦିନକରେ 300 ମିଲିମିଟର ବର୍ଷା। 24 ଘଣ୍ଟା ପର୍ଯ୍ୟନ୍ତ ସଙ୍ଗୀନ ସ୍ଥିତି ନେଇ ଆଲର୍ଟ। ବିମାନ ଓ ସେଣ୍ଟ୍ରାଲ ରେଲୱେ ଟ୍ରେନ୍ ଚଳାଚଳ ପ୍ରଭାବିତ। ପାକିସ୍ତାନ ବିରୋଧରେ କେମିତି ଥିଲା ଅପରେସନ ସିନ୍ଦୁର? ଏନ୍ସିଇଆରଟି ଜାରି କଲା ସ୍ପେଶାଲ ମଡ୍ୟୁଲ ବୁକ୍। ତୃତୀୟରୁ ଦ୍ୱାଦଶ ଯାଏଁ ପିଲା ପଢ଼ିବେ ପାଠ। ପହଲଗାମ ହମଲା ପରେ ଆତଙ୍କୀଙ୍କୁ ଭାରତର ପ୍ରହାର ସହ ରହିଛି ସେନାର ସାହସିକତାର କାହାଣୀ। ଟ୍ରେନ୍ରେ ଆଉ ନେଇ ହେବନି ମନ ଇଚ୍ଛା ଲଗେଜ୍। ବିମାନ ଭଳି ଲାଗିବ ଓଜନ କଟକଣା। ଫାର୍ଷ୍ଟ ଏସିରେ ଯାତ୍ରୀ ପିଛା 70 କେଜି, ସେକେଣ୍ଡ ଏସିରେ 50, ସ୍ଲିପରରେ 40 ଏବଂ ଜେନେରାଲରେ 35 କେଜି ପାଇଁ ମିଳିବ ଅନୁମତି। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ପିଏମ୍ ମୋଦିଙ୍କୁ ଭେଟିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଦ୍ୱିପାକ୍ଷିକ ସମ୍ପର୍କ ଅଭିବୃଦ୍ଧି, ସ୍ଥିରତା ଆଦି ପ୍ରସଙ୍ଗରେ ନୂଆଦିଲ୍ଲୀରେ ଚର୍ଚ୍ଚା। ଉଭୟ ଦେଶ ମଧ୍ୟରେ ସୀମା ବାଣିଜ୍ୟ ସହ ପୁଣି ସିଧାସଳଖ ବିମାନ ଚଳାଚଳ ପାଇଁ ସହମତି।